ଏବେ ଓଡ଼ିଶାର ଛାତ୍ରୀମାନେ ପାଇଲଟ ହୋଇ ଆକାଶରେ ଉଡ଼ିବାକୁ କେବଳ ସ୍ୱପ୍ନ ଦେଖିବେ ନାହିଁ, ବରଂ ସେହି ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବାକୁ ସକ୍ଷମ ହେବେ। ଆଉ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଐତିହାସିକ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ସମେତ ତିନୋଟି ସ୍ଥାନରେ ଉଦ୍ଘାଟିତ ହୋଇଛି ବୋଇଂ ସୁକନ୍ୟା ଷ୍ଟେମ୍ ଲ୍ୟାବ୍। ତେବେ ଏହା କେବଳ ଏକ ବିଜ୍ଞାନାଗାର ନୁହେଁ, ବରଂ ଏହା ଆମର କନ୍ୟା ରତ୍ନମାନଙ୍କ ପାଇଁ ଆକାଶ ଛୁଇଁବାର ଏକ ଶକ୍ତିଶାଳୀ ମାଧ୍ୟମ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଜାତୀୟ ଶିଶୁକନ୍ୟା ଦିବସ ଅବସରରେ ସମ୍ବଲପୁର ଐତିହାସିକ ସିଏସ୍ବି ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ଜ୍ୟୋତିର୍ଗମୟରେ ଯୋଗଦେବା ସହ ସେଠାରୁ ଆଭାସୀ ମାଧ୍ୟମରେ ବୋଇଂ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଲ୍ୟାବ୍ର ଉଦ୍ଘାଟନ କରିଥିଲେ। ସମ୍ବଲପୁର ସିଏସ୍ବି ଜିଲ୍ଲା ହାଇସ୍କୁଲ, ଗୌରଚନ୍ଦ୍ର ହାଇସ୍କୁଲ ରେଢ଼ାଖୋଲ ଏବଂ କୁଚିଣ୍ଡା ସରକାରୀ ହାଇସ୍କୁଲରେ ଏହି ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଜାତୀୟ ଶିଶୁକନ୍ୟା ଦିବସ ଅବସରରେ ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁରରୁ ଆରମ୍ଭ ହୋଇଛି। ଏହି ଲ୍ୟାବ୍ରେ ବିଜ୍ଞାନ ସହ ଏରୋସ୍ପେସ୍ ସମ୍ବନ୍ଧୀୟ ଶିକ୍ଷା ଏବଂ ପାଇଲଟ ହେବା ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଉଦ୍ୟମ ଆମର ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଓ ନବସୃଜନ ନୂତନ ଜ୍ୟୋତି ପ୍ରଜ୍ୱଳିତ କରିବ।
2500 ସିଭିଲ ପ୍ଲେନ୍ ଅଛି। ତା ଛାଡ଼ିକି ମିଲିଟାରୀ ଆଉ ଆର୍ମ ଫୋର୍ସର, ଏୟାର ଫୋର୍ସର, ମିଲିଟାରୀ ଅନ୍ୟାନ୍ୟ ପ୍ଲେନ୍ ସବୁ ଅଛି। ଆଜି ଦେଶରେ ଏରୋସ୍ପେସ୍ରେ, ଏରୋନଟିକ୍ସରେ ମାନବ ସମ୍ବଳର ଆବଶ୍ୟକତା ବଢ଼ିଛି। ତାକୁ ଦେଖିକି ବୋଇଂ କମ୍ପାନୀ ଷ୍ଟେମ୍ ଲ୍ୟାବ୍ ସବୁ ସ୍କୁଲ ଗୁଡ଼ିକରେ ଆରମ୍ଭ କରିଛି। ଆଜି ଓଡ଼ିଶାର ବୋଇଂ କମ୍ପାନୀ ଦ୍ୱାରା ପ୍ରଦତ୍ତ ପ୍ରଥମ stem lab, Sukanya Boeing stem lab, ଆଜି ଆମର ଓଡ଼ିଶାର ପ୍ରଥମ ଥର କରିକି ସମ୍ବଲପୁର ଚନ୍ଦ୍ରଶେଖର ଜିଲ୍ଲା ସ୍କୁଲରେ ଆଜି ଏଟାକୁ ଆରମ୍ଭ କରାଗଲା। ଇଏ କେବଳ ଏକ ଷ୍ଟେମ୍ ଲ୍ୟାବ୍ ହେବ ନାହିଁ। ବୋଇଂର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଅଛି, ସୁକନ୍ୟା ପାଇଲଟ ଯୋଜନା, ଯୋଉଟାକି ପ୍ରଧାନମନ୍ତ୍ରୀ ତାଙ୍କୁ ବୋଇଂ ବାଲାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଝିଅମାନଙ୍କୁ ପାଇଲଟ କର। ପାଇଲଟ ପଢିବା ପାଇଁ ହେଲେ ବହୁତ ବଡ ପରୀକ୍ଷା ଦେବା ପାଇଁ ପଡେ। ସେ ପରୀକ୍ଷାର ପ୍ରଶିକ୍ଷଣ ଆମ ସମ୍ବଲପୁରରେ ଆରମ୍ଭ ହବ। ଯଦି ସେଠି ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ବିଶେଷ କରିକି ଝିଅମାନଙ୍କୁ 40 ଲକ୍ଷ ଟଙ୍କା ବୋଇଂ ଦବ, 40 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦବ, 40 ଲକ୍ଷ ଟଙ୍କା ତାକୁ ନିଜେ ଦେବା ପାଇଁ ପଡିବ। ଲୋନ୍ ଇତ୍ୟାଦି କରିବାର ବ୍ୟବସ୍ଥା କରିଦିଆଯାଇପାରିବ। ଏହା ଦ୍ୱାରା ଆମ ଅଞ୍ଚଳର ଝିଅମାନେ ବି, ପୁଅମାନେ ବି ପାଇଲଟ ହେବାର ସମ୍ଭାବନା ବଢିବ। ପ୍ରଶିକ୍ଷିତ ହେଇକି ପାଇଲଟ ହେବାର ସମ୍ଭାବନା ବଢିବ। କେବଳ ପାଇଲଟ ନୁହେଁ, ଏରୋସ୍ପେସ୍, ଏରୋନଟିକ୍ସର ସବୁ ଦିଗ ଗୁଡ଼ିକର ମ୍ୟାନ୍ ପାୱାର ରିକ୍ୱାରମେଣ୍ଟକୁ ଧ୍ୟାନ ରଖିକି ଏଇଠି ଗୋଟେ ଫିନିସିଂ ସ୍କୁଲର ବି କଳ୍ପନା ବୋଇଂ ତରଫରୁ କରାଯାଇଛି। ବୋଇଂକୁ ଧନ୍ୟବାଦ ଦେଇଛି। ଏହାଦ୍ୱାରା ଆମ ସମ୍ବଲପୁରର ରୋଜଗାର ସ୍ୱରୋଜଗାରରେ ଆହୁରି ସମ୍ଭାବନା ବଢିବ।
आज माननीय मंत्री जी ने बोइंग सुकन्या स्कॉलरशिप प्रोग्राम की भी बात की, जो हमारे देश के माननीय प्रधानमंत्री श्री नरेंद्र मोदी जी ने 2 साल पहले देश को समर्पित किया था। आज वो प्रोग्राम देश भर में साझा हो रहा है और इस बात की हमें बहुत खुशी है कि ओडिशा गवर्नमेंट हमारे साथ इस प्रोग्राम में सहभागी होगी। ओडिशा गवर्नमेंट लड़कियों को पायलट बनाने की शिक्षा में हमारा साथ देगी और इससे बड़ी बात मैं नहीं समझती हूँ कि हम हमारे देश के लिए कर सकते हैं।
उड़ीसा में कितने जगह?
संबलपुर में तीन, तो संबलपुर एरिया में तीन है, बरगढ़ में एक है। बरगढ़ में स्टेम लैब और एरो मॉडलिंग भी है, वो भी है। अभी और बनेगा। अटल टिंकरिंग के साथ हम अभी और कंट्री में 32 बन गया है, पर अभी 100 तक बनेगा।
100 तक बनेगा।
100।
उड़ीसा में और
उड़ीसा में और बनेगा और छह सात और बनेगा उड़ीसा।
फिलहाल पाँच है।
अभी चार है और छह और बनेगा।
मैडम, ये वुमेन पायलट का ट्रेनिंग का यहाँ इंस्टीट्यूट होगा?
हाँ, प्रिपरेशन पायलट, जैसे आप मेडिकल एंट्रेंस बोलते हैं, इंजीनियरिंग एंट्रेंस बोलते हैं, पायलट ट्रेनिंग का भी एक एंट्रेंस प्रोग्राम होता है, जिसके लिए बहुत स्ट्रिक्ट असेसमेंट होता है। उसका ट्रेनिंग सेंटर, उसका प्रिपरेशन सेंटर, वो हम यहाँ खोले।
ସମ୍ବଲପୁର ଅଜିତ ବଞ୍ଛରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।